ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଆଉ ଗୋଟେ କଥା ବି ତମର ମୁଁ ଦେଖିଛି।
କୋଉ କଥା ଲୋ?
ମୁଁ ଦେଖୁଥିଲି ଯେତେବେଳେ ସବୁ ମଝିରେ ମଝିରେ ଏତିକି ଏତିକି ସମସ୍ତେ ପାଠ କରି କରି ଯାଉଥିଲେ, ଆଉ ସେ ହନୁମାନଟା ବଡ ସୁନ୍ଦର ଥିଲା ଏ। ଆଉ ମତେ ବଡ ଚାଙ୍ଗା ଲାଗିଲା। ମୋର ବି ଇଚ୍ଛା ହଉଥିଲା ସେ ସୀତା ଠାକୁର ଯେମିତି ଏମିତି ବ୍ଲାଉଜ କରିକି ଷ୍ଟାଇଲ କରିକି ପିନ୍ଧିଥିଲେ ନା, ସେମିତିଆ ମତେ ପିନ୍ଧିବ। ତମେ ତ ମତେ ଗୁରାଳି ଛାଡ଼ିବ ହେଲେ ପିନ୍ଧିଲିନି। ହେଲେ ତମ କଥା କହିବି ନା, ତମେ ସେଠି କଣ କରୁଥିଲ?
କଣ କରୁଥିଲି?
କଥାରେ ବେଲେ କନଫ୍ୟୁଜ ଅଛି।
କୋଉ କଥା?
ନା, କ୍ଲିୟର ଅଛି।
କୋଉ କଥା କହ ଲୋ।
କନଫ୍ୟୁଜ ଅଛି ନା କ୍ଲିୟର ଅଛି?
ଆଲୋ କହ, ସେଇ କନଫ୍ୟୁଜ ହଉ କି କ୍ଲିୟର ହଉ କହ।
ଆଗ କ୍ଲିୟର କହୁଛି, ତାପରଟା କନଫ୍ୟୁଜ କହିବି। ହଁ, ଫାର୍ଷ୍ଟଟା କ୍ଲିୟର ଅଛି, ଯୋଉ ନିଶୁ ମଡ଼ିକି ସବୁ କଣ୍ଡା ଉଠଉଥିଲ, କଣ୍ଡା ନ ଉଠେଇ ପାରିଲେ ସେମାନେ କେହି ଆସିପାରିବେନି। ସେକେଣ୍ଡଟା କନଫ୍ୟୁଜ ଏଇଟା ଅଛି ଯେ ତମେ ପଛରେ ଥାଇ ଗୋଟେ ବାଉଁଶ ଭଳିଆ ଜନ୍ତୁଟା ଉପରକୁ ରଖିକି, ସେଟା ବାଉଁଶର ଥିଲା ବୋଧେ, ଉପରକୁ ଅନେଇକି ଡିସ୍ ଡିସ୍ କରି ଗୁଳି କାଣା ଫୁଟଉଥିଲ ଏ?
ସେଇଟା ହଉଛି ବନ୍ଧୁକ, ସେଇଟା ହଉଛି ରାମ।
କିସ କଥା ହେ ଦେଖ, ସେ ରାମଲୀଳାରେ ସେତେବେଳେ ଯୁଗରେ କିଅଣ ଥିଲା କିଏ?
ଆଲୋ, ସେ ସମୟରେ ରାମଲୀଳାରେ ବନ୍ଧୁକ ନଥିଲା, କିନ୍ତୁ ଏଠି ଯୋଉ ରାମଲୀଳା ହଉଥିଲା ବନ୍ଧୁକ ଦରକାର ଥିଲା ଲୋ।
କିସ କଥା ତମେ କହୁନ, ଏଠି ପୁରା ପରମାଣୁ ବୋମା ବି ଦରକାର ଥିଲା, ପକେଇ ଦେଇଥାନ୍ତ।
ଦରକାର, ଆଗକୁ ଦରକାର। କାହିଁକି ପଚାର, କାହିଁକି?
କଣ ପାଇଁ?
ଏଠି ସମସ୍ତେ ପଖାଳ ଆଳୁ ଭର୍ତ୍ତା ପୁରା ପେଟେ ଖାଇ ଦେଇକି ଆସିଲେ, ରାତିରେ ରାମଲୀଳା ଦେଖିଲେ, ଜଷ୍ଟ ଗୀତି ନାଟ ଆରମ୍ଭ ହେଇଛି, ଇଏ ଶୋଇବା ଆରମ୍ଭ କରିଦେବେ ନା ଦଡ଼ାସ୍କିନି। ସେଇଥିପାଇଁ ଆମକୁ ଆମ ଡିରେକ୍ଟର କହିଥିଲେ ବନ୍ଧୁକଟେ ରଖିବ, ଯେମିତି ଶୋଇବା ଆରମ୍ଭ କରିବେ ଢୁମ୍, ଢୁମ୍, ସମସ୍ତେ ଉଠି ପଡ଼ିବେ ଲୋ। ତାପରେ ତ ସାରା ରାତି ଚାହିଁକି ଖାଲି ଦେଖୁଥିବେ ଆଉ।
ହାୟ ହାୟ, ଏ ଲୋକଟା ବେଳେ ବେଳେ କଣ କରୁଛି ମତେ ବି କିଛି ଜଣା ପଡୁନି। କେଜାଣି କେଇ ଲୋକ ହାତ ଧରି ଦେଇଛି।
ଲୀଳା, ଲୀଳାବତୀ, ମୋ ଧନ, ମୋ ଗେଲୁ।
ଏତେ କଣ ପ୍ରେମ? ଏତେ ପ୍ରେମ କଣ?
ୟାକୁ ନ ପଟେଇଲେ ଦବନି। ଏ ଶୁଣ।
ନା, ମୁଁ ଶୁଣିବାର ମୋର ଇଚ୍ଛା ନାହିଁ, ମୁଁ ଯାଉଛି ରୋଷେଇ କରି।
ଧନ ଶୁଣ ନା, ମୁଁ ତମକୁ କେତେ ଭଲ ପାଏ, ମୁଁ ତମକୁ କେତେ ଭଲ ପାଏ।
ଚଟକଣା ମାରି ଗାଲ ସିଝିଲା ପର୍ଯ୍ୟନ୍ତ ବି ଅପେକ୍ଷା କରିଥା, ତମେ ଏତିକି ଭଲ ପାଅ ମତେ।
ଏବେ ଚାହିଁବୁ ତ ପ୍ରମାଣ ଦେବି ମା, ଟୋଟାଲ କିଛି ଅଭିମାନ କରିବିନି।
ନା, ମୁଁ ଗେଲ କରିଥାନ୍ତି।
ମୁଁ ଜାଣିଥିଲି, ମୁଁ ନିଶ୍ୱାସ ବନ୍ଦ କରିଦେଲେ ତୋ ମାଡ଼ କାଟିବନି। ତୋ ପାଖରେ ରହିକି ଆସ୍ତେ ଆସ୍ତେ ବ୍ରହ୍ମପୁର ବି ଶିଖିଗଲେଣି ନା।
ଓ, ମୁଁ ଯାଉଛି ରୋଷେଇ କରିବି।
ଏ ଶୁଣ ଶୁଣ, ଗୋଟେ କଥା ମାଗିବି ବୋଲି କହିଲି ନା, ଦବୁ ନା? ଆରେ ଦବୁ ନା? ଛାଡ଼, ଚାହୁଁଛୁ କ'ଣ, ଦବୁ ନା?
ମାଗିବ?
ହଁ।
ମୁଁ ଭିକାରୀ ଲୋକ, ମୁଁ ତମକୁ କୋଉଠି ଦେବି? ମୁଁ ତ ତମ ଦୟାରେ ପଡିଛି ତମ ଘରେ, ମୁଁ କଣ ଦେବି ତମକୁ?
ମାଲୋ, ମୁଁ ତୋ ଦୟାରେ ପଡ଼ିଛି ଲୋ, ବୁଝିଲି ନା? କିଛି ପଇସା ଦେ।
ତମେ ସବୁବେଳେ ସବୁ କଥା କହିବ, ଟଙ୍କା ପଇସା କଥା କହିଲେ ମୋର ହାର୍ଟ ବିଟ୍ 82 ହେଇଯିବାର।
ମତେ ଲାଗୁଛି ମୁଁ ତତେ ଏମିତି ଇନ୍ଦିରା ଆବାସ ମାଗିଦେଲି। ଏ, ତତେ କହୁଛି ମୁଁ ବାହାରକୁ ଯିବି, କିଛି ପଇସା ଦେ।
ପଇସା ନାହିଁ।
ଟୋଟାଲ ନାହିଁ, ଟୋଟାଲ ନାହିଁ। ସବୁତକ ସ୍ତ୍ରୀ ଲୋକଙ୍କର କାମ ଯା, ମୋ ଲୀଳାବତୀର କାମ
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଇନଷ୍ଟାଣ୍ଟ ଚୁଇଁ କହୁଛି, ଟୋଟାଲ ଉପରେ ମୋ ପାଖରେ କିଛି ପଇସା ଦେହ ବୋଲ, ସେ ଚମଡ଼ା ଜିନିଷ ମୁଁ ଛୁଏନି, ଯା ସିଆଡ଼େ।
ମୋ ଦେହ ଛୁ। କିନ୍ତୁ ମୁଁ ହେଲେ ଗୋଟେ ମ୍ୟାଜିକ କରିଦେବି, ପଇସା ବାହାରି ଆସିବ।
କୋଉଠି ପଇସା? କିଛି ପଇସା ତ ନାହିଁ, ପଇସା କଣ କରିବ?
ପଇସା ରଖିଛୁ ଲୋ।
କୋଉଠି ରଖିଛି?
ସେ କାନିରେ ବାନ୍ଧିକି ରଖିଛୁ।
ଇଏ ଲୋକଟା ବଡ ବିଚାରୀ ଲୋକଟା ହେ, ସାପ ଦେଖିଲେ ସାପକୁ ଗାତରେ ପୁରେଇ ଦବନି। କୋଉଠି ରଖିଛି? ଯାଅ ସିଆଡେ।
ଯାଉ ସିଆଡେ, କଣ ରଖିଛୁ ଦେ।
କିଛି ରଖିନି, ତମେ ଯୋ ଏଠୁ।
ତତେ ମୋର ଆଣ ଦେ। ଯିବି ଲୋ, ବାହାରକୁ ଯିବି ଲୋ, ମୋ ଧନ, ମୋ ଗେଲୁ।
କିସ କଥା ଦେଖିଲ?
ଦେ ଲୋ।
ଏ ସବୁବେଳେ ଇମୋସନାଲ ଅତ୍ୟାଚାର କରିକି ମୋଠୁ ସବୁବେଳେ ପଇସା ନେଇଯାଉଛନ୍ତି। ଜୀବନ କାଳରେ ମତେ କେବେ ଟଙ୍କାଟା ଦେଇଛ?
ନା, ଏ ପଇସା କଣ ତୋ ବାବା ଆଣି ଦେଇଛି ନା କଣ? ମୋରି ପଇସା ଲୋ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।